ସରିବ ଅପେକ୍ଷା, ଆଜି ଓଡ଼ିଶା ଅଭିମୁଖେ ବାହାରିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା। ସନ୍ଧ୍ୟାରେ କୋଲକାତାର ନେତାଜୀ ସୁବାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି ଓଡ଼ିଶା ଅଭିମୁଖେ ଆସିବ ଡାକୋଟା। ବିମାନର ସବୁ ଅଂଶ ଖୋଲିବା ପରେ ପ୍ୟାକିଂ ସରିଛି। ଏଆରଡିସିର 10 ଜଣିଆ ଟିମ୍ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ଡାକୋଟାର ବିଭିନ୍ନ ଅଂଶ ଅଲଗା ହେବା ପରେ ଇଞ୍ଜିନିୟରମାନେ ଖୁସି ଖେଳିଯାଇଛି ଏବଂ ଗତକାଲି ରାତିରେ ଦୁଇଟି ଲରିରେ ବିମାନର ସବୁ ଅଂଶ ଲୋଡ୍ କରାଯାଇଛି। ଅତି ଯତ୍ନର ସହ ବିମାନର ସବୁ ଅଂଶକୁ କାଠର ସ୍ୱତନ୍ତ୍ର ବକ୍ସରେ ରଖାଯାଇଛି। 15 ଫୁଟ ଉଚ୍ଚତାର ପ୍ୟାକିଂକୁ ଦୁଇଟି ଲରି ଯୋଗେ ଅଣାଯିବ। ପରିବହନ ବେଳେ ଯେପରି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ରାତିରେ ଅଣାଯିବାକୁ ନିଷ୍ପତ୍ତି ହୋଇଛି। ବିମାନଟି ସୁରକ୍ଷିତ ଭୁବନେଶ୍ୱରରେ ପହଞ୍ଚିବା ବାଟରେ ଯେଉଁ ସବୁ ଜିଲ୍ଲା ଦେଇ ଆସିବ, ସେସବୁ ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି।